କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳବାସୀଙ୍କ ଦୀର୍ଘ ଦିନରୁ ଥିବା ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଘଟଗାଁ ବ୍ଲକ ଟିକିରାଠାରୁ ପାଟଣା ବ୍ଲକ ଡିଆନାଲିଠାରେ ଥିବା ଗ୍ରୀଡକୁ ବିଦ୍ୟୁତ ସଂଯୋଗର ଶୁଭାରମ୍ଭ ଆରମ୍ଭ କରିଛନ୍ତି ପାଟଣା ବିଧାୟକ ଜଗନ୍ନାଥ ନାୟକ। ପ୍ରଥମେ ହୋମଯଜ୍ଞ ଓ ପୂଜାର୍ଚ୍ଚନା କରିବା ପରେ ବିଦ୍ୟୁତ ସଂଯୋଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ମୂଷାଖୁରୀ ସରପଞ୍ଚ ଭାମାମଣି ଦାସ ଓ ନବନିର୍ବାଚିତ ସରପଞ୍ଚ ସମିତି ସଭ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟର ଶୁଭାରମ୍ଭରେ ଭାଗ ନେଇଥିଲେ। ପାଟଣା ବିଦ୍ୟୁତ ବିଭାଗ ଏସ୍ଡିଓ, ଯନ୍ତ୍ରୀ, କର୍ମଚାରୀ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।